ଆନ୍ତର୍ଜାତୀୟ ମହିଳା ଦିବସକୁ ଦୃଷ୍ଟିରେ ରଖି ଫୋକ୍ସି ତରଫରୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଗାୟତ୍ରୀ କ୍ଲିନିକ୍ର ସମ୍ମିଳନୀ କକ୍ଷରେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ ଡାକ୍ତର ପାର୍ଥସାରଥୀ ତ୍ରିପାଠୀଙ୍କ ମିଳିତ ଆନୁକୂଲ୍ୟରେ ଏକ ଆଲୋଚନା ସଭା ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଓ ଅବଦାନ ପାଇଁ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଭାରତୀୟ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ସୋସାଇଟିର ଫୋକ୍ସି ତରଫରୁ ଆୟୋଜନ କରାଯାଇଥିଲା। ଏହାର ପରିଚାଳନା ଡାକ୍ତର ପାଣିଗ୍ରାହୀ ଓ ଡାକ୍ତର ଆଶା ଜୈନଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଡାକ୍ତର ଇତିଶ୍ରୀ ମିଶ୍ର, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଅଞ୍ଜଳି ଦାସ, ସୁଲେଖିକା ଓ ଓକିଲ ଡାକ୍ତର ଏଭି ଲକ୍ଷ୍ମୀ, ରୋଗ ନିରୂପଣ ବିଭାଗ ମୁଖ୍ୟ ଓ ଗବେଷକ, ଆନ୍ଧ୍ରପ୍ରଦେଶ ଅମିତା ପଟ୍ଟନାୟକ, ବ୍ରହ୍ମପୁର ଆକାଶବାଣୀର ବରିଷ୍ଠ ଉଦ୍ଘୋଷିକା ଉଷାରାଣୀ ମହାପାତ୍ର, ଅନ୍ୱେଷା କଳାକେନ୍ଦ୍ରର ପ୍ରତିଷ୍ଠାତ୍ରୀ ସ୍ୱପ୍ନାରାଣୀ ପାଣିଗ୍ରାହୀ, ଶିକ୍ଷୟିତ୍ରୀ, ପରିବେଶ ପ୍ରେମୀ ଡାକ୍ତର ରାଜେଶ୍ୱରୀ ସାହୁ, ମେଧାବୀ ଓ କର୍ତ୍ତବ୍ୟ ନିଷ୍ଠା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ମେଧାବୀ ଛାତ୍ରୀ ଓ ଓଡ଼ିଶାର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ପ୍ରିୟଙ୍କା ପଟ୍ଟନାୟକ, ଇଞ୍ଜିନିୟରିଂ ଓ ଆକାଶବାଣୀ ବ୍ରହ୍ମପୁର ଯୁବବାଣୀର ଉଦ୍ଘୋଷିକା ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କୁ ମଧ୍ୟ ଦୀର୍ଘ ବର୍ଷର ସାମ୍ବାଦିକତା ଆଉ ସମାଜ ସେବା ଲାଗି ଅନୁଷ୍ଠାନ ତରଫରୁ ଏଠାରେ ସମ୍ମାନିତ କରାଯାଇଥିଲା। ସେହିପରି ସ୍ପନ୍ଦନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।